ନମସ୍କାର। ଆସନ୍ତୁ, ମୋର ଏଇ ତରକାରୀ ରେସିପିଟି ଆପଣଙ୍କୁ କିପରି ଲାଗିବ ଦେଖିବେ ଆଉ ଇଚ୍ଛା ହେଲେ ତିଆରି କରିବେ। ମୁଁ ଏଠି ସୋୟାବଡ଼ି 100 ଗ୍ରାମର ନେଇଛି ଆଉ ବୁଟ ଡାଲି 100 ଗ୍ରାମର ନେଇଛି, ଯେଉଁଟାକୁ ଆପଣ ଚଣା ଡାଲି ମଧ୍ୟ କହନ୍ତି। ବୁଟ ଡାଲିକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି ଆଉ ସୋୟାବଡ଼ିକୁ ଉଷୁମ ପାଣିରେ ଟିକେ ବତୁରେଇ ଦେଇଥିଲି। ବର୍ତ୍ତମାନ ବୁଟ ଡାଲିକି ଟିକିଏ ପାଣି ପକାଇକି, ବେଶୀ ପାଣି ଦେବେନି, ତାକୁ କାଠୁଆ କାଠୁଆ ବହଳିଆ ବହଳିଆ ଆମେ ଗ୍ରାଇଣ୍ଡ କରିବା। ବୁଟ ଡାଲିକି ଟିକେ ପାଣି ଦେଇକି ମୁଁ ଗ୍ରାଇଣ୍ଡ କରିନେବି। ସେଇଥିରେ ସୋୟାବଡ଼ିକି ଦେଇକି ମଧ୍ୟ ମୁଁ ଗ୍ରାଇଣ୍ଡ କରିନେବି। ସେ ବୁଟ ଡାଲିଟା ଯେତେବେଳେ ପେଷ୍ଟ ହେଇଯିବ, ତାପରେ ମୁଁ ସୋୟାବଡ଼ିକି ଦେଇଦେବି। ଆଉ ପାଣି ଦେବିନି, ମୋଟେ କି ପାଣି ଦେବେନି, ହେଇଯିବ ତାରି ଭିତରେ। ଦେଖିବେ ମୋ ଡୋଟା, ଏଇ ଦେଖନ୍ତୁ ମୁଁ କେମିତି ଏଇଭଳିଆ ପୁରା ପାଣିଆ କରିବେନି। ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବେ। କର୍ଣ୍ଣଫ୍ଲୋର୍ଟା ଦେଇକି ଲୁଣ ହଳଦୀ ମାପର ଦେବେ, ଦେଇ ତାକୁ ଭଲ ଭାବରେ ଫେଣ୍ଟେଇ ଦେବେ। ଅଦା, ପିଆଜ, ରସୁଣ ଛେଚିବି ଆଉ 2ଟା ପିଆଜ କଟା ପକାଇକି ମୁଁ ତରକାରୀଟି କରିବି। ହେଇ ଦେଖନ୍ତୁ, ତାକୁ ଭଲ ଭାବରେ ଫେଣ୍ଟେଇ ଦେବି। ଦେଇକି ଢଙ୍କେଇ ଦେଇକି ମୁଁ ଯିବି 2ଟି ଆଳୁ ଆଉ 2ଟି ଟମାଟୋ ପ୍ରେସରରେ ସିଝେଇ ଦେବା ପାଇଁ। ସେଇଟା ମୁଁ ଭିଡ଼ିଓରେ ଦେଖାଇ ପାରିନାହିଁ, ସେଥିପାଇଁ ସରି। ଏବେ ମୁଁ ତେଲ କଢ଼ା ବସେଇଲି। ସେ ଯେଉଁ କରିଥିଲି ଆମର ବୁଟ ଡାଲି ଆଉ ସୋୟାବିନ୍କୁ ଗ୍ରାଇଣ୍ଡ କରିଥିଲି, ତାକୁ ମୁଁ ବିଭିନ୍ନ ସେପ୍ର ଛାଣିବି, ଯେମିତି ଚିକେନ୍ ପକୋଡ଼ା ଷ୍ଟାଇଲର ଦେଖାଯିବ। ଛୋଟ ବଡ଼, ମାନେ ବଙ୍କା ଲମ୍ବା ଗୋଲ, ମାନେ ଆପଣ ଗୋଟେ ସାଇଜ୍ର ସେଗୁଡ଼ିକୁ ଛାଣିବେନି। ଆପଣ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଛାଣିବେ, ଯେମିତି ଚିକେନ୍ ପକୋଡ଼ା ଷ୍ଟାଇଲର ତାକୁ ଛାଣିବେ। ଆଉ ଟିକେ କଲର୍ କରିକି ପୁରା ଟାଣ ଟାଣ କରିକି ଛାଣି ଆଣିବେ। କର୍ଣ୍ଣଫ୍ଲୋର୍ ଦେଇଛି, ଟିକେ ଟାଣୁଆ ହେଇଯିବ। ଏବେ ରସୁଣ, ଅଦା, ପିଆଜକୁ ମୁଁ ପୁରା ପ୍ଲେନ୍ କି ଛେଚି ନେବି। ଗ୍ରାଇଣ୍ଡ ନ କରିକି ଛେଚା ମସଲାରେ ଏଇଟା କରିବି। ହେଇ ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ଏବେ ଆମେ ୟାକୁ ପକୋଡ଼ା ଭଳିଆ ବି ଖାଇପାରିବା, ଚିଲି ସସ୍, ଟମାଟୋ ସସ୍ରେ ଲଗେଇକି। ମୋ ପୁଅ ନେଇକି ଏଠୁ ଖାଇଛି। ଆଉ ତାପରେ ସିଏ, ମୁଁ ଆକୁ ଝୋଳ କରିବି କହୁଥିଲି, କହିଲା, "ନା ନା ମାମା, ଏଇଟା ଆମେ ଆଜି କଷା ରକ କରିବା, ଚିକେନ୍ କଷା ଭଳିଆ।" ସେଇ ତେଲର 2 ଚାମଚ ପକାଇଦେଲି ଛଣା ତେଲରେ। ସେଥିରେ ଦେଖନ୍ତୁ, ତେଲ ଗରମ ହେଲେ ଏଠି ଏପଟେ ମୁଁ ପ୍ରେସରରେ ଆଳୁ ଆଉ ଟମାଟୋକୁ ସିଝେଇ ନେଇଛି। ମୁଁ 2ଟା ଟମାଟୋ ସିଝେଇଛି, କିନ୍ତୁ ଗୋଟେ ଦେବି। ବର୍ତ୍ତମାନ ତେଲରେ ଜିରା ଦେଲି, ପିଆଜ ଦେଲି। ପିଆଜ ଜିରା ଟିକେ, ପିଆଜ ଟିକେ ଲାଲ ହେଇ ଆସିବ, ନରମ ହେଇଯିବ, ତାପରେ ଆମେ ଆଉ ସବୁ ମସଲା ଦେବା। ତାକୁ 2 ମିନିଟ୍ ଭାଜିବା। ପିଆଜ ଟିକେ କମ୍ ତେଲ ଯେହେତୁ ନେଇଛି, ତାକୁ 2 ମିନିଟ୍ ଭାଜିବି। ତ ହଳଦୀ ଦେବି। ସେ ପିଆଜ ଇଏରେ ହଳଦୀ ଦେଲି କଲର୍ ପାଇଁ। ମସଲା ମାପର ଲୁଣ ଦେବି। ତାକୁ ଟିକେ ଆମେ ଭାଜି ନେବା। ବର୍ତ୍ତମାନ ମୁଁ ଟିକେ ଧନିଆ ପାଉଡ଼ର ନେଲି ଆଉ ଟିକେ ତୀଖା ଲାଲ ଅଳ୍ପ ଟିକେ ଲଙ୍କା ମୁଁ ଦେଲି। ମାନେ ଲଙ୍କା ଖାଇବା ପାଇଁ ଟିକେ ଡାକ୍ତର ମନା କରିଛନ୍ତି, ମୁଁ ଟିକେ କମ୍ ଲଙ୍କା ନେଇଛି, ଆପଣ ଲଙ୍କା ଅଧିକ ଦେଇପାରିବେ। ଆଉ ଏଠି କେବଳ ମୁଁ ଚିକେନ୍ ମସଲା ନେଲି, କାହିଁକିନା ମୁଁ ଏଟାକୁ ଚିକେନ୍ କଷା ଷ୍ଟାଇଲର ରାନ୍ଧିବି। ଚିକେନ୍ ମସଲା ଟିକେ ପକାଇଛି, ଆଉ ବେଶୀ କିଛି ମସଲା ପକାଇ ପାରିନି, ଆପଣ ଆପଣଙ୍କ ପସନ୍ଦର ପକାଇବେ। ତାପରେ ଛେଚା ମସଲା ଦେଇଦେଲି। ଆକୁ ଟିକେ ଭଲ ଭାବରେ ଆମେ ଭାଜିବା। ପାଣି ଦେଇ ଦେଇ ତାକୁ ଭାଜିବା, ମସଲାଟିକୁ ପୋଡ଼ିବା ନାହିଁ। କଲର୍ ଆସିବା ପର୍ଯ୍ୟନ୍ତ। ଯେତେବେଳେ ତେଲ ମସଲାକୁ ଛାଡ଼ିଦେବ, ଏହି ଦେଖନ୍ତୁ କି ସୁନ୍ଦର କଲର୍ ଆସିଲା, ଏଇଟା ହେଇଗଲା। ବର୍ତ୍ତମାନ ମୁଁ ଯେଉଁ 2ଟି ଟମାଟୋ ସିଝେଇଥିଲି, ଗୋଟେ ଟମାଟୋ ଦେବି। ମୋତେ ଲାଗୁଛି ଅଧିକ ଟମାଟୋ ହେଇଯିବ, ତେଣୁ ଗୋଟେ ଟମାଟୋ ଦେଲି, ଗୋଟେ ରଖିଦେଲି। ଆଉ 2ଟି ବଡ଼ ଆଳୁ ସିଝେଇ ନେଇଥିଲି, ସେଇଟା ମୁଁ ଭିଡ଼ିଓରେ ଦେଖେଇ ପାରିନଥିଲି। ତେଣୁ ଆଳୁକୁ ଟମାଟୋକୁ ଦେଇକି ଆଉ ଟିକେ କଷିବା। ଏଇ ଦେଖନ୍ତୁ, ମୋ ବଡ଼ା ଭିତର ଗୁଡ଼ାକରେ ଦେଖନ୍ତୁ, ତା ଟେକ୍ସଚର୍ କେତେ ସୁନ୍ଦର ହେଇଛି। ତାକୁ ଖାଲି ବଡ଼ା ହିସାବରେ ବି ଆପଣ ଖାଇପାରିବେ, ଟମାଟୋ ସସ୍, ଚିଲି ସସ୍ରେ ଲଗେଇକି। ଗୋଟେ ଅଲଗା ଜାଗାରେ ମୁଁ ଗରମ ପାଣି କରିଥିଲି, ତା ଦେଇକି ଆମେ କଷିକି ଦେଇଦେବା। ଟିକେ ଚିଲି ସସ୍, ମୁଁ ଯେହେତୁ ଲଙ୍କା କମ୍ ଦେଇଥିଲି, ଟିକେ ଚିଲି ସସ୍ ଦେଲି। ମୋ ପାଖରେ ଲଙ୍କା ଗୁଣ୍ଡ ଟିକେ କମ୍ ଥିଲା। ଚିଲି ସସ୍ ଆଉ ଟିକେ ଟମାଟୋ ସସ୍ ଦେଇଦେବା। ଆଉ ଲାଷ୍ଟକୁ ଟିକେ ଗରମ ମସଲା ଆଡ଼୍ କରିଦେଇକି ଅଳ୍ପ ସମୟ ଫୁଟେଇକି ଓହ୍ଲେଇ ଦେବା। ଏହିପରି କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋତେ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଆଜି ମୋ ପୁଅ କହିଲା ଏଇଟା ପୁରା ଚିକେନ୍ କଷା ଭଳିଆ ତାକୁ ଲାଗୁଛି, ଦେଖା ବି ଯାଉଛି। ଦେଖନ୍ତୁ, ପୁରା ଚିକେନ୍ କଷା ଭଳିଆ। ଆକୁ ସାଧା ଦିନର କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ରହୁଛି, ନମସ୍କାର।